ଶିଶୁ ଦିବସ 1889 ମସିହା ନଭେମ୍ବର 14 ତାରିଖ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥି ଅଟେ। ଆଜି ତାଙ୍କର ପବିତ୍ର ଜନ୍ମୋତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କର ଚରଣ କମଳରେ ଅର୍ପଣ କରୁଅଛି। ସେ ଥିଲେ ଶିଶୁଙ୍କ ଭିତରେ ଜଣେ ଶିଶୁ। ସରଳ, ନିଷ୍ପାପ, କୋମଳମତି ପିଲାଙ୍କ ଗହଣରେ ସେ ନିଜକୁ ହଜାଇ ଦେଉଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ସେ ଗୋଲାପ ଫୁଲ ସହିତ ତୁଳନା କରୁଥିଲେ। ଶିଶୁଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ଜୀବନର ସକଳ ଦୁଃଖ ଭୁଲିଯାଏ। ମରିବାକୁ ଚାହେଁ ମୁହିଁ ତୁମର ଭୁବନେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହଣେ। ଜବାହରଲାଲଙ୍କର ବାପା ଥିଲେ ଆଲାହାବାଦ ହାଇକୋର୍ଟର ବରିଷ୍ଠ ଓକିଲ ମୋତିଲାଲ ନେହେରୁ। ସେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ଥିଲେ। ତାଙ୍କ ଅର୍ଜିତ ଧନରେ ତିଆରି ହୋଇଥିଲା ଆନନ୍ଦ ଭବନ। ସେହି ଆନନ୍ଦ ଭବନର ଆନନ୍ଦ ଥିଲେ ଜବାହରଲାଲ। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହରଲାଲ କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ବାପାଙ୍କଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେହିଦିନ ଶିଖିଲେ ମିଛ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହରଲାଲ ଶେଷ ପର୍ଯ୍ୟନ୍ତ ତାହା ହିଁ ପାଳନ କରିଥିଲେ। ପାଠପଢ଼ାରେ ଜବାହରଲାଲ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଘୋଡ଼ା ଚଢ଼ା, ପହଁରିବା, କ୍ରିକେଟ ଓ ଟେନିସରେ ନେହେରୁଙ୍କର ଦକ୍ଷତା ଥିଲା। ଗୋଲାପ ପ୍ରିୟ ନେହେରୁ ଗୋଲାପ ଫୁଲ ପରି ହସି ଉଠିଥିଲେ, ବାସି ଉଠିଥିଲେ ଏବଂ ସମସ୍ତଙ୍କର ପ୍ରିୟ ଚାଚା ହିସାବରେ ପରିଚିତ ହୋଇଥିଲେ। ମୋତିଲାଲ ଜବାହରଙ୍କୁ ବିଦେଶରେ ପାଠ ପଢ଼ାଇବାକୁ ପଠାଇଲେ। 1905 ମସିହାରେ ଜବାହର ହାରିସ୍ ସ୍କୁଲରେ ନାମ ଲେଖାଇଲେ। ଲାଜକୁଳା ଜବାହର ଶ୍ରେଣୀରେ ପ୍ରଥମ ହେଉଥିଲେ। ହାରିସ୍ ସ୍କୁଲରେ ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ, ନିଜ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପାଲିସ କରିବ ନାହିଁ। କିନ୍ତୁ ସ୍କୁଲର ନିୟମ ଅନୁସାରେ ସମସ୍ତେ ଜୋତା ପାଲିସ କରିବାକୁ ବାଧ୍ୟ। ଖାଲି ସେତିକି ନୁହେଁ, ବାପାଙ୍କ ମନା କରିବା ସତ୍ତ୍ୱେ ଜବାହର ନିଜ ଜୋତା ସହିତ ସାଙ୍ଗମାନଙ୍କ ଜୋତା 7 ଦିନ ସଫା କରିଥିଲେ। ସେହିଦିନ ସେହିଠାରେ ଶିଖିଲେ, ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ବା ଘୃଣ୍ୟ ନୁହେଁ। ସମସ୍ତ କର୍ମ ଈଶ୍ୱରୀୟ କର୍ମ। କାମକୁ ଘୃଣା କରିବା ଅର୍ଥାତ୍ ନାମକୁ ଘୃଣା କରିବା। ଇଂଲଣ୍ଡରେ 7 ବର୍ଷ ପାଠପଢ଼ା ପାଇ ସାରି ଜବାହର ଭାରତ ଫେରି ଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶର ଚାଲିଚଳନ ତାଙ୍କୁ ଘାରିଥିଲା। ଶିଶୁପ୍ରେମୀ ନେହେରୁଙ୍କର ଆତ୍ମୀୟ କବିତାର ପଙ୍କ୍ତିରୁ ପଦେ ମନେ ପଡ଼େ, ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। କବିତାରୁ ଆମେ ଜାଣିପାରିବା ମଣିଷ ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଥରେ ଶିକାର କରିବା ବେଳେ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ପାଖକୁ ଦୌଡ଼ି ଯାଇ ଦେଖିଲେ ତା ପାଟିରେ କେରାଏ ଦୁବ। ଅର୍ଦ୍ଧମୁଦ୍ରିତ ଆଖିରେ ନେହେରୁଙ୍କର ଶେଷ କଥା ତାର ଯେପରି କହିଯାଇଛି, ମୋତେ ମାରି କି ଲାଭ ପାଇଲ, କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେହିଦିନ ନେହେରୁ ଶିଖିଲେ ପଶୁ ହେଲେ ମଧ୍ୟ ନିରପରାଧ, ପଶୁ ହତ୍ୟା ମହାପାପ। ଛୋଟ ଛୋଟ ପିଲାମାନଙ୍କୁ ପାଖରେ ପାଇଲେ ସେ ନିଜକୁ ଭୁଲି ଯାଉଥିଲେ। 1954 ମସିହାରେ ହଠାତ୍ ଚାଚାଙ୍କୁ କେଉଁଠାରେ ନ ପାଇ ସମସ୍ତଙ୍କ ବ୍ୟସ୍ତତା ବଢ଼ିଗଲା। ଦେଖାଗଲା ଚାଚାଜୀ ପାର୍କରେ ପିଲାଙ୍କ ସହିତ ଖେଳୁଛନ୍ତି। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ଆଖୁ କିଆରୀରେ ପଶି ଆଖୁ ଭାଙ୍ଗି ଯାଇଥାନ୍ତି। ଭାରତର ପ୍ରଧାନମନ୍ତ୍ରୀଙ୍କ ଆଖୁ କିଆରୀର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। 1955 ମସିହା ମେ 27 ତାରିଖର ବିଶ୍ୱର ଏହି ଶିଶୁପ୍ରେମୀଙ୍କର ଦେହାନ୍ତ ହେଲା। ସାରା ବିଶ୍ୱ କାନ୍ଦି ଉଠିଲା। ଚାଚା ନେହେରୁଙ୍କୁ ଆଜି ଆମ ବୀର ବିଶ୍ୱ କୁନି କୁନି ପିଲାମାନେ ତାଙ୍କର ଗୋଲାପ କଳିକା ସଦୃଶ ହାତରେ ପ୍ରଣାମ ଜଣାଇଲେ ତାଙ୍କ ଆତ୍ମା ହସି ଉଠିବ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛୁ। ଧନ୍ୟବାଦ।